ଧର୍ମଶାଳା ବ୍ଲକ ଅନ୍ତର୍ଗତ ନୂଆଗାଁ ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ ଓ ବିକାଶମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ଉପସ୍ଥିତିରେ ସମ୍ପାରୁ ପଞ୍ଚାୟତର ବହୁ ବିଜେପି ଓ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ମାନ୍ୟବର ବିଧାୟକ ଶ୍ରୀ ବଳବନ୍ତରାୟ ସେମାନଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ସନାତନ ବାରିକ, ଦଣ୍ଡୁ ବାରିକ, ଅଶୋକ ବାରିକ, ଚିନ୍ତାମଣି ଦେହୁରୀ, ଗୁରୁ ଦେହୁରୀ, ପାଣ୍ଡବ ଦେହୁରୀ, ପୀତବାସ ଦେହୁରୀ, ସୀତନ ଦେହୁରୀ, ହଟକିଶୋର ଦେହୁରୀ, ବିଷ୍ଣୁଚରଣ ସାହୁ, କୃପାସିନ୍ଧୁ ସାହୁ, ଅମୂଲ୍ୟ ମଲ୍ଲିକ, ନିରଞ୍ଜନ ମଲ୍ଲିକ, ଗୋଲକ ବେହେରା, ପ୍ରଶାନ୍ତ ସାମଲ, ଜଗନ୍ନାଥ ସାମଲ, ମାଧବ ମହାନ୍ତି, ଦୁର୍ଯ୍ୟୋଧନ ସାମଲ, ନବ ମଲ୍ଲିକ, ଦେବ ମଲ୍ଲିକ, ଆତୁଳ ମଲ୍ଲିକ, ନକୁଳ ମଲ୍ଲିକ, ଗୁଲୁ ମଲ୍ଲିକ, ବଟକୃଷ୍ଣ ମଲ୍ଲିକ, ଦୀନବନ୍ଧୁ ସାହୁ, ହେମନ୍ତ କୁମାର ସାହୁ, ମଣିଆ ସାହୁ ଓ କେଶବ ସାହୁ ପ୍ରମୁଖ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଏଥିରେ ବିଜୁ ଜନତା ଦଳର ଆଗଧାଡ଼ିର ନେତା ଓ କର୍ମୀ ଜଳଧର ମହାନ୍ତି, ପ୍ରହ୍ଲାଦ ଲେଙ୍କା, ଦୁଶାସନ ସାହୁ, ଜଳଧର ସାହୁ, ନିରଞ୍ଜନ ରାଉତ, କ୍ଷିତୀଶ ନାୟକ, ସୁବ୍ରତ ଧଳ, ଜଗଦାନନ୍ଦ ରାଉତ, ଶରତ ରାଉତ, ସୁଲେଖ ନାୟକ, ଜଗଦୀଶ ଜେନାମଣି, ଭରତ ମଲ୍ଲିକ, ନିର୍ମଳ ମଲ୍ଲିକ ଓ ପ୍ରତାପ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଶାଳାରୁ ସ୍ୱତନ୍ତ୍ର ପ୍ରତିନିଧି ଲିଲି ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।